ମୁଁ ୱାହିଦା ଖାନମ, ନିର୍ଗୁଣ୍ଡି ବାସିନ୍ଦା ଓ MD ସୋହେବର ମମି। ଆଉ ପ୍ରଶାନ୍ତ ସୋହେବ ଡବଲ ମର୍ଡର କେସ୍ ହେଇଥିଲା, ତାରି ବିଷୟରେ ପୋଲିସ ମାନେ କିଛି ଆକ୍ସନ୍ ନେଲେନି। ସେଥିପାଇଁ ମୁଁ ସାମ୍ବାଦିକ ସମ୍ମିଳନୀ ପାଇଁ ଡାକିଛି। ଆମେ ବି ଜାଣିନୁ ତାଙ୍କୁ କ'ଣ ପାଇଁ ମାରିଲେ, କ'ଣ କଲେ, ଆଜି ଯାଏଁ ଜାଣିପାରିଲେନି। ମୋ ପୁଅକୁ ଶାବଳରେ ଆଉ ମାର୍ତୁଲରେ, ହମ୍ବରରେ ଯାହା ଚାହିଁଲେ ତାହା କରିକି ମାରିଲେ। ମାରି ମାରି ତା ଜୀବନ ନେଲେ। ମୋ ପୁଅ ଏକମାତ୍ର ଥିଲା ତାର, ତା ଜୀବନ ନେଇନେଲେ। ମୁଁ ଚଳିବା ବି ଅସୁବିଧା ହେଉଛି। ମୋ ପୁଅ ସବୁ କିଛି ମୋ ପାଇଁ ଥିଲା। ମୋ ପୁଅର ନ୍ୟାୟ ମୁଁ ପାଇପାରିଲି ବୋଲି ଆଜି ମୁଁ ସାମ୍ବାଦିକକୁ ଡାକିଛି, ମୋତେ ନ୍ୟାୟ ମିଳୁ ବୋଲି ଡାକିଛି। କିଛି ବି କାର୍ଯ୍ୟ କରୁନାହାନ୍ତି, ଆମକୁ ଦୌଡ଼ଉଛନ୍ତି ଟାଙ୍ଗିରୁ କଟକ, କଟକରୁ SDPO, SP ସମସ୍ତଙ୍କର କଥା। ସେ କହୁଛନ୍ତି ଏ ଜିନିଷ ଆସିନି, ସେ ଜିନିଷ ଆସିନି, ଆଉ ତମେ କୁ ସାନ୍ତ୍ୱନା ରଖ, ତମର କେସ୍ ଆମେ ଦେଖୁଛୁ। ହେଲେ ମୁଁ ଯେତିକି ଆଶା କରୁଛି, ତାଙ୍କ ଦ୍ୱାରା କିଛି ହେଉନି। ସେ ଜାଣି ଶୁଣିକି ଏମିତି କରୁଛନ୍ତି ଆମକୁ ଭଟକେଇବା ପାଇଁ। ଆମେ ଯେଉଁ ଆମେ ମୁଖ୍ୟ ଆମେ ଚାହୁଁଛୁ କି ଏ କେସ୍କୁ କ୍ରାଇମ୍ ବ୍ରାଞ୍ଚରେ ତଦନ୍ତ କରିବାକୁ ମାନନୀୟ ମୁଖ୍ୟମନ୍ତ୍ରୀ ଆମକୁ ନ୍ୟାୟ ଅନୁରୋଧ କରୁଛି, ଆମକୁ ସେ ନ୍ୟାୟ ଦିଅନ୍ତୁ। SDPO ସବୁବେଳେ କହୁଛନ୍ତି ଆମର, ବେଳେବେଳେ ଫୋନ୍ ଉଠାଉଛନ୍ତି, ବେଳେବେଳେ ଫୋନ୍ ଉଠାଉନି। ଫାଷ୍ଟ ଫାଷ୍ଟ ଉଠାଉଥିଲେ, ଏବେ ଟୋଟାଲ ଉଠାଉନାହାନ୍ତି। ଯେତେବେଳେ କରିବି ଫୋନ୍, ସେତେବେଳେ କହିବେ ନାଇଁ, ତଦନ୍ତ ଚାଲିଛି, ତଦନ୍ତ ଚାଲିଛି। SP ପାଖକୁ ଯାଉଛୁ, ସେ ବି କହୁଛନ୍ତି, ହାତ ଯୋଡ଼ି ଦେଉଛନ୍ତି, କହୁଛନ୍ତି ଆମ ତଦନ୍ତ ଚାଲିଛି। ହେଲେ କିଛି ବି କୋଉ ଆଡ଼େ ବି ହଉନି। ଆମେ ସେଥିରୁ ସନ୍ତୁଷ୍ଟ ବି ହୋଇପାରୁନୁ ଯେ ସେ ମୋ ପୁଅ ପାଇଁ ନ୍ୟାୟ ଦେବେ ଆଉ ନ୍ୟାୟୀମାନଙ୍କୁ ଯିଏ ଅନ୍ୟାୟ କରିଛନ୍ତି ତାଙ୍କୁ ଦଣ୍ଡ ଦେବେ। ମୁଁ ସେଥିପାଇଁ ଅନୁରୋଧ କରୁଛି ମାନନୀୟ ଯୋଉ ମୁଖ୍ୟମନ୍ତ୍ରୀକୁ କି ମୋର ଏ କେସ୍, ମୋ ସୋହେବ ଅକ୍ତରର, ତାଙ୍କୁ CBI ତଦନ୍ତ କରନ୍ତୁ ବୋଲି ଆଉ ରିକ୍ୱେଷ୍ଟ କରୁଛି। ନ୍ୟାୟ ମିଳିଲାନି। ମୋ ପୁଅକୁ ମାରି ମାରି ମାରିଦେଲେ, ହାତ ଗୋଡ଼ ସବୁକୁ ମାରି ମାରି ମାରିଦେଲେ। ମୋର ଗୋଟିଏ ବୋଲ ପୁଅ ଥିଲା, ଆଉ କେହି ନଥିଲେ। ସେ ତାକୁ ମାରି ମାରିକୁ ମାରିଦେଲେ। SP sir, SDPO sir କେହି ଆଜି ଯାଏଁ କହୁନାହାନ୍ତି କି ନାହିଁ କ'ଣ ପାଇଁ ମାରିଲେ ମୋ ପୁଅକୁ। ଯେବେ ପଚାରୁଛି, ନାହିଁ ତଦନ୍ତ ଚାଲିଛି। ମୋର ଗୋଟିଏ ବୋଲି ପୁଅ ଥିଲା, ମୋ ଜୀବନ ଥିଲା ସେ। ଏସବୁ ଯେତେବେଳେ ଇଏ କଲେ, ସବୁ ଦେଖିଲେ, ମୁଁ ମୋ ପୁଅର ସବୁ ଜିନିଷ ଦେଖିଲି, ମୋ ପୁଅର କିଛି ନଥିଲା। ମୋ ପୁଅର ଦେହ ସାରା ମାଡ଼, ଏ ମୁଣ୍ଡରେ ମାରିଛନ୍ତି, ହାତକୁ ମାରିଛନ୍ତି, ନିଷ୍ଠୁର ଭାବରେ ହେଇକି ମାରି ମାରି ମାରିଦେଲେ। କେମିତି ଏମିତି ଚିରି ଲୁଗାପଟା ସବୁ କାଢିଦେଲେ, ଲୁଗାପଟା କାଢିକି ମାରିଛନ୍ତି। ଯେତେବେଳେ ପଚାରୁଛି SDPO ସାର୍ଙ୍କୁ, SDPO ସାର୍ଙ୍କୁ କିଛି କହୁନାହାନ୍ତି। ଆଉ CC footage ଆଣିବା ପାଇଁ ବି କିଛି କହୁନାହାନ୍ତି। କହୁଛନ୍ତି ଆସିବ। ପାଣି ଢାଳି ଢାଳି, କରେଣ୍ଟ ଦେଇ ଦେଇକି ମାରିଛନ୍ତି ସମସ୍ତେ। ନା ପ୍ରଶାନ୍ତ ଜେନାର କିଛି ଜଣା ପଡ଼ିଲା, କଣ ପାଇଁ ମାରିଛନ୍ତି ସେ ବି ଆମକୁ କହୁନାହାନ୍ତି SP sir କି SDPO sir. ମୋ ପୁଅକୁ, ପ୍ରଶାନ୍ତ ଜେନାକୁ, ଦିଟା ଯାକ ମୋ ପୁଅ ଥିଲେ, ଦିଟା ଯାକ ମୋର ପୁଅ ଥିଲେ, ସବୁବେଳେ ମୋ ସାଥି ସାଥି ଠିଆ ହଉଥିଲେ। ସେଠି କଣ ପାଇଁ ଯାଇଥିଲେ ସେ ବି କହୁନାହାନ୍ତି। ପୋଲିସ ମାନେ କଣ ଇନଭଲଭ ଅଛନ୍ତି ସେଠି? PCR ବି ଠିଆ ହେଇଥିଲା, PCR ବି ବଚେଇ ପାରିଲାନି। ଯିଏ ସବୁ ଦୋକାନୀ ଥିଲେ, ଦେଖିଥିଲେ, ସିଏ ବି କଣ ଦେଖିକି କହିଲେନି। ଆଉ ମୁଁ ଯେତିକି ଜାଣିପାରୁଛି, ସମସ୍ତେ ଏ କେସ୍କୁ ଦବେଇବାକୁ ଚେଷ୍ଟା କରୁଛନ୍ତି। ପୋଲିସ ବାଲା ସମସ୍ତେ ଦବେଇବାକୁ ଚେଷ୍ଟା କରୁଛନ୍ତି। ମୁଁ ଏ କେସ୍କୁ ଦବେଇବାକୁ ଜମା କରି ଚେଷ୍ଟା କରିବିନି। ଆଉ ମୁଁ ଅନ୍ୟ ଲୋକଙ୍କୁ କହିକି, ମୋର କ୍ରାଇମ ବ୍ରାଞ୍ଚକୁ କହିକି ଏ କେସ୍କୁ ତଦନ୍ତ କରିବାକୁ ରିକ୍ୱେଷ୍ଟ କରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କହୁଛି, ମୋ ପୁଅକୁ ମାରି ମାରି ମାରିଦେଇଛନ୍ତି, ମୋତେ ନ୍ୟାୟ ଦିଅନ୍ତୁ। ମୁଁ ବଞ୍ଚି ପାରୁନି, ସବୁବେଳେ ତାରି କଥା ଭାବୁଛି, ସବୁବେଳେ କାନ୍ଦୁଛି। ମୋ କାନ୍ଦକୁ କିଏ ଦେଖିବ? ମୁଁ ଆଜି ଯାଏ ମୁଁ କଷ୍ଟ ସବୁଦିନ ରାତିରେ ହଉଛି। ମୁଁ କାହା କହିବି? ସବୁ କିଛି ମୋ ପୁଅ ହିଁ ଥିଲା। ମୋ ପୁଅ ବିନା ମୋର କେହି ନାହିଁ।
ଇଏ ମୋ ପୁଅ ଭଳି, ପୁଅ ଝିଅ ସବୁ କିଛି ଥିଲା ମୋ ପୁଅ। ମୁଁ ତା ବିନା ବଞ୍ଚି ପାରୁନି, ମତେ କଷ୍ଟ ହଉଛି ବହୁତ। ପୋଲିସ ବାଲା ନ୍ୟାୟ ଦେବା ପାଇଁ କହିକି କିଛି କରୁନାହାନ୍ତି। ଆମକୁ ଥାନାରୁ ଯିଏ ନେଇକି ଯାଉଛନ୍ତି କୋର୍ଟ, କୋର୍ଟରୁ ନେଇ ଯାଉଛନ୍ତି ଥାନା, ଏମିତି ଏମିତି କରୁଛନ୍ତି। ପଚାରୁଛନ୍ତି, ଏତେ ଆସ, ଇଆଡ଼େ ଆସ, ସିଆଡ଼େ ଆସ। ଆମେ ଦୌଡ଼ି ଦୌଡ଼ି ଆମ ଗୋଡ଼ ହାତ ବି ଯେମିତି ଥକି ଗଲାଣି। ସେମାନେ କିଛି ବୋଲି କିଛି ଆକ୍ସନ ନଉନାହାନ୍ତି। ତାଙ୍କ ପାଖରେ ସିସି ଫୁଟେଜ ବି ଅଛି, ସେ ପାଇସାରିଛନ୍ତି, ହେଲେ ଆମକୁ ମନା କରୁଛନ୍ତି, ନାଇଁ କିଛି ନାହିଁ। ମୋ ପୁଅ କଣ କରିଛି ଆଜି ଯାଏ ମୁଁ ଜାଣିପାରିଲିନି, କଣ ହେଇଛି ବୋଲି ଜାଣିପାରିଲିନି କି ମୁଖ୍ୟମନ୍ତ୍ରୀକୁ ମୁଁ ମୁଖ୍ୟମନ୍ତ୍ରୀକୁ ଅନୁରୋଧ କରୁଛି, ସେ ମତେ ନ୍ୟାୟ ଦିଅନ୍ତୁ ଆଉ ମତେ ମୋ ପୁଅ ପାଇଁ କ୍ରାଇମ ବ୍ରାଞ୍ଚକୁ ସହାୟତା କରନ୍ତୁ, ତଦନ୍ତ କରନ୍ତୁ କ୍ରାଇମ ବ୍ରାଞ୍ଚ ବାଲା।
ସାମ୍ବାଦିକ ସମ୍ମିଳନୀ ଡାକିବାର କାରଣ ଏଇକି ଯେ ଆଜି ଆମର 6 ମାସ ବିତିଗଲାଣି, ପୋଲିସ ଏବେ ଯାକେ କୌଣସି ମାନେ ତଦନ୍ତ ଆମକୁ ସାଟିସ୍ଫାଇ ଲାଗିଲା ନାହିଁ। ଗୋଟିଏ କଥା, ଆମକୁ ଏବେ ଯାକେ ସିସି ଫୁଟେଜ ଦେଲେ ନାହିଁ କି କ'ଣ ପାଇଁ ପିଲା ସେଠିକି ଯାଇଥିଲା, କ'ଣ ପାଇଁ ମାଇଲେ, କୋଉଠି ନେଇକି ମାଇଲେ, କିଛି ବି ତାହାର ଆମେ ଜାଣିପାରିଲୁ ନାହିଁ। ଥାନାରୁ ଘର, ଘରରୁ ଥାନା ହଉଛୁ। SDPO sir ବହୁତ ଆମକୁ ଟର୍ଚର କଲା ଭଳିଆ କରୁଛନ୍ତି, କାହିଁକି ନା SDPO ସାର୍ଙ୍କୁ ଯେବେ ବି ଫୋନ୍ କରୁଛୁ, ମୁଁ ମିଟିଂରେ ଅଛି, ମୁଁ ପଠେଇଛି, ଆଜି ଯାଇଥିଲେ, ସେଠୁ ଦୌଡ଼ିକି ପଳେଇଲେ କୋଣାର୍କରୁ ସେଠୁ, ମାନେ ଏମିତି ବାହାନା ଚଲେଇଛନ୍ତି। ଏମିତି କରି କରି ସାର୍ଙ୍କ ଉପରେ ଭରସା ଥିଲା କି ସାର୍ ହଁ ଆମକୁ ଅପରାଧୀମାନଙ୍କୁ ଧରିବେ। 6 ଜଣଙ୍କୁ ବସିକି ନୀରବତା ହେଇଯାଇଛନ୍ତି। ଶୁଣନ୍ତୁ, ସାର୍ଙ୍କ କହିବା ଅନୁଯାୟୀ ଆମେ ତ ଭାବୁଛୁ 15 ଭଳିଆ ଅଛନ୍ତି, କିନ୍ତୁ ସାର୍ଙ୍କ କହିବା ଅନୁଯାୟୀ ବି ଦେଖିବେ, ବାଇଟ୍ସରେ ସାର୍ ବି ଦେଇଥିଲେ, ଯେତେବେଳେ 6 ଜଣ ଧରା ପଡ଼ିଥିଲେ, ଆପଣମାନେ ସାମ୍ବାଦିକ ଭାଇମାନେ ଯେତେବେଳେ ପ୍ରେସ୍ ମିଟ୍ ନେଇଥିଲେ, ସାର୍ ବି କହିଥିଲେ ଆର ବି ଆହୁରି 5ରୁ 6 ଜଣ ଅଛନ୍ତି। ତେଣୁ ସାର୍ କହିବା ଅନୁଯାୟୀ ସାର୍ ଇନଫର୍ମେସନ୍ ପାଇଛନ୍ତି ବୋଲି ସାର୍ କହୁଛନ୍ତି 5ରୁ 6 ଅଛନ୍ତି। ତେଣୁ ଆମକୁ ଲାଗୁଛି ଟୋଟାଲ 15 ଭଳିଆ ଅଛନ୍ତି। ପୋଲିସଙ୍କ ହାତ ଅଛି, ପୁରା ଖୋଲମ ଖୋଲା ଆମେ କହିବୁ ପୋଲିସ ମାନଙ୍କର ହାତ ଅଛି, କାହିଁକି ନା ସେଠି ଯେତେ ଗୁଡ଼ା ଗାଡ଼ି ଥିଲା, ଏବେ ଯାକେ ଅପରାଧୀ ଧରା ପଡ଼ିନାହାନ୍ତି, କିନ୍ତୁ ମାଲିକମାନଙ୍କୁ ଗାଡ଼ି ରିଲିଜ କରାଗଲା। ଆମେ ଯେତେବେଳେ ଯାଇକି ଅପୋଜ କଲୁ, ମୁଁ ନିଜେ ଯାଇକି ଅପୋଜ କରିଛି କି ରିଲିଜ କ'ଣ ପାଇଁ ହଉଛି ନା ଆପଣ ସେଟା ରୋକିପାରିବେନି, ମାଲିକମାନେ ନେଇପାରିବେ। ଜଣେ ଦିଦିଟା ମାନେ ଭେଣ୍ଡା ପୁଅ ମରିଗଲେ, ସେଇଟା ଆପଣଙ୍କ ପାଇଁ ହେଲାନି, ଗାଡ଼ିଟା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହେଲା, ଆପଣ ରିଲିଜ କରିଦେଲେ। ତେଣୁ ଏଠାରେ ପୋଲିସ ପଇସା ଖାଇଛି ପୁରା, ଆମେ ସିଓର।
କଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ, ଆମେ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛି, ଆଇନ ମନ୍ତ୍ରୀଙ୍କୁ ନିବେଦନ କରୁଛି, MD Soheb ଆଉ ପ୍ରଶାନ୍ତ ଜେନାକୁ ନ୍ୟାୟ ଦେବା ପାଇଁ ଆପଣ CBI ତଦନ୍ତ କରିବା ପାଇଁ ଅନୁରୋଧ କରୁଛୁ। CBI ତଦନ୍ତ ହେଲେ, କାହିଁକିନା ପୋଲିସ କେବେ ବି ଆମ ସପୋର୍ଟରେ ନାହାନ୍ତି, ଆରମ୍ଭରୁ ନଥିଲେ। ସବୁ ଜିନିଷରେ ଆମକୁ ଭୁଲ ରାସ୍ତା ଦେଖେଇଛନ୍ତି, ଯୋଉଟାକି ଆମେ ତାଙ୍କୁ ମାନେ ବିଶ୍ୱାସ କରୁଥିଲୁ, ସେ ବିଶ୍ୱାସରେ ଆମକୁ ବିଷ ଦେଇଛନ୍ତି। ମାନେ FIR ବି ଆମର ସେତେବେଳେ ମାଇଣ୍ଡ ବି ଅପସେଟ୍ ଥିଲା, ଆମ ପିଲା ଯେତେବେଳେ ମରିଥିଲା, FIR ବି ଆମେ ଦେଇଛୁ, ଆମକୁ FIR ଡାକିଛନ୍ତି। ଗୋଟେ SDPO sir FIR ବି ଦେଇଛନ୍ତି, ଯୋଉଟାକି FIR ର କିଛି ମାନେ ମହତ୍ଵ ନାହିଁ। FIR ରେ ପିଲା ଯାଇଥିଲା, ଗାଡ଼ି ରହିଲା, ପୁରା ଗାଡ଼ିର କିଛି ବୁଝାବୁଝି କଲେନି। ଗାଡ଼ି ମାନେ ବଡ଼ ବଡ଼ ମାଲିକଙ୍କର ଗାଡ଼ି ପାସ୍ ହେଇଗଲା, କିନ୍ତୁ ଆମମାନଙ୍କ ଗାଡ଼ି ପଡ଼ିଗଲା ସୋରୁମରେ ଯାଇକି, ଆଜି ଯାକେ ପଡ଼ିଛି। ମା ଚାଲିବ କୋର୍ଟରୁ ଥାନା, ଥାନାରୁ ଘର, ଘରରୁ SDPO, IIC, ଏମିତି ଚାଲିବ। ଏଥିରେ ସମସ୍ତଙ୍କର ଅଛି, ଇନଭଲଭ ଅଛନ୍ତି, ପଇସାର ଖେଳ ଚାଲିଛି, ଆଇନର ଆଉ କିଛି ନାହିଁ ଏଠି।
ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ୁଛି କି ମାନେ ସେ ହତ୍ୟା କରାହେଇଛି ବୋଲିକି, ଆଣ୍ଡ ସେ ଆମର ଇନଭେଷ୍ଟିଗେସନ ବର୍ତ୍ତମାନ ପ୍ରିଲିମିନାରୀ ଷ୍ଟେଜରେ ଅଛି। ଆମେ ତାକୁ କିଏ କିଏ ଥିଲେ ସମସ୍ତଙ୍କର ଇଣ୍ଟରୋଗେସନ ହେବ, ଏନକ୍ୱାରି ହେବ ଆଣ୍ଡ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଏଠି ଆସିଛନ୍ତି। ତ ସ୍ପଟରୁ ବି ଡିଫରେଣ୍ଟ ଏଭିଡେନ୍ସେସ୍ ଅର୍ କ୍ଲୁଜ୍କୁ ଆମେ କଲେକ୍ସନ କରୁଛୁ ଆଣ୍ଡ ସବୁ ଜିନିଷର ତର୍ଜମା କରିକି ଯେଉଁ ବି ଆକ୍ୟୁଜ୍ ଅଛନ୍ତି ସମସ୍ତଙ୍କ ଅଗେନଷ୍ଟରେ କଠୋର କାର୍ଯ୍ୟାନୁଷ୍ଠାନ।
ଯେଉଁ ଆପଣ ନିର୍ଗୁଣ୍ଡି ଷ୍ଟେସନ ଆଗରେ ଯେଉଁଟା ଅଛି ଗୋଟେ ନାରାୟଣୀ ଗ୍ୟାରେଜ, ଯେଉଁଟାକି JCB ଗ୍ୟାରେଜରେ, ସେଥିରେ ଯେଉଁ ଦୁଇ ଜଣଙ୍କୁ ମାରିକି ମାରିଦେଇଥିଲେ, ସେ ବିଷୟ ନେଇ ଆମର ଟାଙ୍ଗୀ ଥାନାରେ 466/2025 ଗୋଟେ କେସ୍ ରୁଜୁ ହେଇଥିଲା ମର୍ଡ଼ର କେସ୍ରେ। ସେ କେସ୍ରେ ଆମେ ତଦନ୍ତ କରିକି ଗ୍ୟାରେଜର ଯେଉଁ ଷ୍ଟାଫ୍ ମାନେ କି ମାଲିକ ଏମାନଙ୍କୁ ପିଟି ପିଟି ମାରିଛନ୍ତି। ଏଥିରେ ଆମେ ଏତିକି ଅଛୁ। ଆଉ କ'ଣ ପାଇଁ ଯାଇଥିଲେ ଡିଟେଲ ଆଉ ଥରେ ଆମେ ତାକୁ ଆସର୍ଟନ କରୁଛୁ ଭଲ ଭାବେ। ଆସର୍ଟନ କଲେ ଆପଣଙ୍କୁ ପରବର୍ତ୍ତୀ ଅବସ୍ଥାରେ ଜଣେଇଦେବୁ।
ଏବେ ସାର୍, ଯୋଉ କହୁଥିଲେ CCTV footage ଅଛି, ଫୁଟେଜ ଜଣା ପଡୁଛି କୋଉ?
ସେଇ CCTV ଫୁଟେଜଟା ଆମେ ଭଲକି ଭେରିଫାଇ କରୁଛୁ। କାରଣ କ'ଣ ଆପଣଙ୍କୁ ପରବର୍ତ୍ତୀ ଅବସ୍ଥାରେ ଡିଟେଲ ଆଉ ଥରେ ଆଉ ଯେଉଁ ଆସାମୀମାନେ ଧରା ହେବେ, ଆପଣଙ୍କୁ ଯେତେବେଳେ ପ୍ରେସ୍ ମିଟ୍ କରିବୁ ସେ ବିଷୟରେ ଡିଟେଲ କହିଦେବୁ। ଆହୁରି ଆମେ 5ରୁ 5 ଏଥିରେ ଅଛନ୍ତି, ସେମାନଙ୍କୁ ଶୀଘ୍ର ଧରିବୁ ଏବଂ ଫରୱାର୍ଡ଼ କରିବୁ।